3ଟା ବେଳ ହେବ। ପ୍ରିୟଙ୍କା ଫୋନ୍ କରି କହିଲା, ପ୍ରଣୀତ, ଆଜି ଶୀଘ୍ର ଆସିବ, ଫିଲ୍ମ ଦେଖିବାକୁ ଯିବ। ସେ କାମ ବ୍ୟସ୍ତରେ ହଁ କହି ଫୋନ୍ ରଖିଦେଲା। ପ୍ରଣୀତ ଘରକୁ ଆସିଲା ପରେ ପ୍ରିୟଙ୍କା ଆସି ଦୁଇଟି ଟିକେଟ୍ ଦେଇ କହିଲା, ଶୀଘ୍ର ଫ୍ରେଶ୍ ହୋଇଯାଅ, ଫିଲ୍ମ ଦେଖିବାକୁ ଯିବ। ପ୍ରଣୀତ କହିଲା, କ'ଣ ଯିବ ଯିବ ହେଉଛ, ତୁମେ ଯିବନି କି? ପ୍ରିୟଙ୍କା କହିଲା, ନା, ଆଜି ତମେ ତମର ଜଣେ ସ୍ପେଶିଆଲ ଲୋକ ସହିତ ଯିବ। ପ୍ରଣୀତ କହିଲା, କିଏ? ପ୍ରିୟଙ୍କା କହିଲା, ସେ ତୁମକୁ ବହୁତ ଭଲ ପାଆନ୍ତି। ସେ ତୁମର ପ୍ରଥମ ଭଲ ପାଇବା। ପ୍ରଣୀତ କହିଲା, ତୁମେ ଏପରି କ'ଣ କହୁଛ? ମୁଁ ମୋ ଜୀବନରେ ତୁମ ଛଡ଼ା କାହାକୁ ଭଲ ପାଇନି। ପ୍ରିୟଙ୍କା କହିଲା, ସେ କିନ୍ତୁ ତୁମକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ପ୍ରଣୀତ କହିଲା, ତୁମେ ଏ କ'ଣ କହୁଛ? ମୁଁ ଶୁଣିଛି ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କୁ କାହା ସହିତ ଭାଗ କରିପାରୁନଥାନ୍ତି, କାହା ସହିତ କଥା ହେଲେ ସନ୍ଦେହ କରିଥାନ୍ତି। କିନ୍ତୁ ତୁମେ ଖୁସି ଖୁସି ଏପରି କଥା କିପରି କହିପାରୁଛ? ପ୍ରିୟଙ୍କା କହିଲା, ମୋତେ ତୁମକୁ ତାଙ୍କ ସହିତ ଭାଗ କରିବା ପାଇଁ କିଛି ବି ଆପତ୍ତି ନାହିଁ। ପ୍ରଣୀତ କହିଲା, ତମେ କ'ଣ ମୋତେ ଆଉ ଭଲ ପାଉନ? ପ୍ରିୟଙ୍କା କହିଲା, ମୁଁ ମଧ୍ୟ ତୁମକୁ ଭଲ ପାଏ। ହେଲେ ଯେଉଁଦିନ ଜାଣିଲି ସେ ତୁମକୁ ମୋ ଠାରୁ ଅଧିକ ଭଲ ପାଆନ୍ତି, ସେହିଦିନଠାରୁ ତୁମକୁ ତାଙ୍କ ସହିତ ବାଣ୍ଟିବାକୁ ବାଧ୍ୟ ହେଲି। ତମେ କେତେ ଗପୁଛ, ଜଲ୍ଦି ଯାଅ, ଫିଲ୍ମ ଡେରି ହୋଇଯିବ। ସେଠାକୁ ଗଲେ ତମେ ତମର ସବୁ ପ୍ରଶ୍ନର ଉତ୍ତର ପାଇଯିବ। ପ୍ରଣୀତ ଆସିଲା ବେଳେ ଭାବୁଥାଏ, ଆମ ବାହାଘର ତ ଏଇ ମାସେ ହେଲା ହୋଇଛି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିବାକୁ ନାହୁଁ। ସେ କିଏ ଆମ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି? ସେ ଯାଇ ହଲ୍ରେ ପହଞ୍ଚିଲା। ସେତେବେଳକୁ ଫିଲ୍ମ ଆରମ୍ଭ ହୋଇସାରିଥିଲା। ଅନ୍ଧାରରେ କିଛି ବି ଦେଖାଯାଉନଥିଲା। ସେ ଯାଇ ତା ଜାଗାରେ ବସିଲା। ଏକ ଆପଣାର ମୁଣ୍ଡ ତା କାନ୍ଧ ଉପରକୁ ଆଉଜି ପଡ଼ିଲା। ସେ କିଏ ବୋଲି ମୋବାଇଲର ଫ୍ଲାସ୍ ଲାଇଟ୍ ମାରି ଦେଖିଲା ପରେ ଜେଜେମା କହି କୁଣ୍ଢାଇ ପକାଇଲା। ତା ବାପା ମା ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଜେଜେମା ହିଁ ତାକୁ ଛୋଟବେଳୁ ପାଳିପୋଷି ବଡ଼ କରିଥିଲେ। ସେ ତାଙ୍କୁ କେତେଥର ତା ପାଖରେ ଆସି ରହିବାକୁ କହିଛି। ହେଲେ ସେ କୁହନ୍ତି, ଏଇ ଘରେ ତୋର, ମୋ ପୁଅ ବୋହୂର ସ୍ମୃତି ଅଛି, ମୁଁ ତାକୁ ଛାଡ଼ି କୁଆଡ଼େ ଯିବିନି। ତାଙ୍କ ଦେହ ଭଲ ନଥିବାରୁ ସେ ତା ବାହାଘରକୁ ମଧ୍ୟ ଆସିନଥିଲେ। ବାଟରେ ଆସିଲା ବେଳେ ଜେଜେମା ନାତି ଆଇସ୍କ୍ରିମ୍, ଗୁପଚୁପ୍ ଖାଇଲେ। ପୁରୁଣା କଥା ମନେ ପକାଇ ବହୁତ ହସାହସି ହେଲେ। ପ୍ରିୟଙ୍କା ତାଙ୍କ ବାଟକୁ ଅନାଇ ବସିଥାଏ। ଘରକୁ ଆସି ଜେଜେମା ନାତି ନାତୁଣୀ ବୋହୂଙ୍କୁ ବହୁତ ଆଶୀର୍ବାଦ କଲେ। କହିଲେ, ମୋ ନାତୁଣୀ ବୋହୂ ଏତେ ଭଲ ହୋଇଥିବ ବୋଲି ମୁଁ କେବେ ଆଶା କରିନଥିଲି। ପ୍ରଣୀତ ମଧ୍ୟ ତାଙ୍କୁ ଜେଜେମା ସହିତ ମିଶାଇଥିବାରୁ ପ୍ରିୟଙ୍କାକୁ ଧନ୍ୟବାଦ ଜଣାଇଲା। ଜେଜେମା ଯେତେଦିନ ରହିଲେ, ପ୍ରିୟଙ୍କା ତାଙ୍କୁ ପାର୍କ, ହୋଟେଲ, ମନ୍ଦିର କିଛି ନା କିଛି ଜାଗାକୁ ବୁଲିବାକୁ ପଠାଏ। କିଛି ଦିନ ରହି ଜେଜେମା ଗାଁକୁ ପଳାଇଲେ। କିଛି ଦିନ ପରେ ଜେଜେମାର ମୃତ୍ୟୁ ଖବର ଆସେ। ତାଙ୍କ ଶେଷ ଦର୍ଶନ କରିବା ପାଇଁ ପ୍ରିୟଙ୍କା ଓ ପ୍ରଣୀତ ଗାଁକୁ ଯାଆନ୍ତି। କ୍ରିୟାକର୍ମ କରନ୍ତି। ତାଙ୍କ କାମ ସରିବା ପରେ ଏକ ପିଲାଟିଏ ପ୍ରଣୀତକୁ ଚିଠିଟିଏ ଆଣି ଦେଇ କହିଲା, ଏଇ ଚିଠି ବୁଢ଼ୀମା ତୁମକୁ ଦେବାକୁ କହିଥିଲେ। ପ୍ରଣୀତ ଚିଠି ଖୋଲିଲା। ସେଥିରେ ଦୁଇଟି ଫିଲ୍ମ ଟିକେଟ୍ ଥିଲା। ପ୍ରଣୀତ ଚିଠି ଖୋଲି ପଢ଼ିଲା। ସେଥିରେ ଲେଖା ହୋଇଛି, ଏଇ କେତେଦିନ ମୁଁ ତୋ ପାଖରେ ରହିଥିଲି। ମୁଁ ମୋ ଜୀବନର ସବୁ ଖୁସି ପାଇଯାଇଛି। ପ୍ରିୟଙ୍କା ମୋର ଝିଅ ହୋଇ ମୋର ଅକୁହା ଇଚ୍ଛା ପୂରଣ କରିଦେଇଛି। ସେଥିଲାଗି ମୁଁ ତୁମ ଦୁଇ ଜଣଙ୍କୁ ଉପହାର ସ୍ୱରୂପ ଏଇ ଦୁଇଟି ଟିକେଟ୍ ଦେଇ ଯାଉଛି। ପ୍ରଣୀତ ପ୍ରିୟଙ୍କାର ହାତ ଧରି କହିଲା, ତୁମ ପାଇଁ ମୁଁ ମୋ ଜେଜେମାକୁ ଶାନ୍ତି ଦେଇପାରିଛି। ସେଥିଲାଗି ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଗବାନ କରନ୍ତୁ ତୁମ ଭଳି ସ୍ତ୍ରୀ ସମସ୍ତଙ୍କୁ ଦିଅନ୍ତୁ।